ପୁଣି ଥରେ ଦିଲ୍ଲୀରେ ଗୁଳିକାଣ୍ଡ। ଜାମିଆ ବିଶ୍ୱବିଦ୍ୟାଳୟ ପରେ ଏବେ ଶାହିନବାଗ ଆନ୍ଦୋଳନ ସ୍ଥଳରେ ଘଟିଛି ଗୁଳିକାଣ୍ଡ। ଇଷ୍ଟ ଦିଲ୍ଲୀରେ ରହୁଥିବା କପିଲ ଗୁଜର ନାମକ ଯୁବକ ଆନ୍ଦୋଳନ ସ୍ଥଳରେ ଗୁଳି ଚଳାଇଥିବା ଜଣାପଡ଼ିଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଯୁବକ ଜଣକ ଗୁଳି ଫୁଟାଇବା ସମୟରେ ଜୟ ଶ୍ରୀରାମ ନାରା ଦେଉଥିଲେ। ଏମିତିକି ପୋଲିସ ଉପସ୍ଥିତିରେ ଯୁବକ ଜଣକ ଗୁଳି ଚଳାଇଥିଲେ। ତେବେ ଗୁଳି ଫୁଟାଇଥିବା କପିଲକୁ ଗିରଫ କରିଛି ଦିଲ୍ଲୀ ପୋଲିସ। ଦେଶରେ କେବଳ ହିନ୍ଦୁଙ୍କ ଚାଲିବ ବୋଲି ଗିରଫ ବେଳେ କହିଛି କପିଲ। ତେବେ ସିଏଏ ଓ ଏନ୍ଆରସିକୁ ବିରୋଧ କରି ଗତ ଦେଢ଼ ମାସ ହେଲା ଶାହିନବାଗ ଅଞ୍ଚଳରେ ଆନ୍ଦୋଳନ ଜାରି ରହିଛି। ପୂର୍ବରୁ 2 ଦିନ ତଳେ ଦିନ ଦ୍ୱିପ୍ରହରେ ଦିଲ୍ଲୀର ଜାମିଆ ବିଶ୍ୱବିଦ୍ୟାଳୟ ନିକଟରେ ଗୁଳିକାଣ୍ଡ ହୋଇଥିଲା। ଏଥିରେ ଜଣେ ଯୁବକ ନିଜକୁ ହିନ୍ଦୁ ସେନା କହି ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଉପରକୁ ଗୁଳିମାଡ଼ କରିଥିଲା। ଜାମିଆ ବିଶ୍ୱବିଦ୍ୟାଳୟ ବାହାରେ ସିଏଏ ଓ ଏନ୍ଆରସିକୁ ବିରୋଧ କରି ପଦଯାତ୍ରା ଚାଲିଥିବା ବେଳେ ଗୁଳିକାଣ୍ଡ ଘଟିଥିଲା।
सर, यहाँ पे देखिए, पीसफुल प्रोटेस्ट चल रहा है, काफ़ी दिनों से चल रहा है, आप देख रहे हैं, ठीक है। बस इनकी पता कुछ लोगों की मंशा है, ठीक है, जो आप बखूबी जानते हैं, जो जामिया में कर रखा है। अब वो चाहते हैं कि यहाँ पे हम इसको पीस पीस ब्रिज करें, वो काम इन्होंने फिर आज अंजाम दे दिया, ठीक है। यहाँ पे आती है, बताइए, पुलिस के बीच से यहाँ पे पुलिस बैरिकेड्स लगी है, काफ़ी देर से सिक्योरिटी यहाँ पे, वो बंदा कैसे यहाँ पे एंटर करता और कैसे यहाँ से तीन राउंड गोली चलाती है, गोलियाँ वो कैसे चलाती है? ये दिल्ली पुलिस के सामने से, उसकी आंखों के सामने से, अपने सामने से चलाती है। ये क्यों कराती है दिल्ली पुलिस? आखिर दिल्ली पुलिस क्या चाहती है, क्या कर?
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଶିବାନନ୍ଦ ରାଉତ। ଶିବାନନ୍ଦ, ପ୍ରଥମେ ଜାମିଆ ଘଟଣା ମନରୁ ଲିଭିନି, ଏବେ ପୁଣି ଥରେ ଶାହିନବାଗରେ ଗୁଳିକାଣ୍ଡ ଘଟଣା ସାମ୍ନାକୁ ଆସିଛି ଏବଂ ଯିଏ କପିଲ ଗୁଜର ସେ ଏଭଳି ମଧ୍ୟ ନାରା ଦେଇଛି କି ଏଠି ହିନ୍ଦୁଙ୍କର କେବଳ ଚାଲିବ। ଶିବାନନ୍ଦ, ଅପଡେଟ୍ କ'ଣ ରହିଛି?
ଦେଖନ୍ତୁ, ଦିଲ୍ଲୀ ଶାହିନବାଗ ଅଞ୍ଚଳରେ ଗୁଳି ଆଜି ଚଳେଇଛନ୍ତି କପିଲ ଗୁଜର ନାମକ ଯୁବକ ଏବଂ ତାଙ୍କୁ ବର୍ତ୍ତମାନ ପୋଲିସ କାବୁ କରିନେଇଛି। ଏବଂ ସେ କୋଉଥିପାଇଁ ସେଠି ଯାଇଥିଲା ଏବଂ କାହିଁକି ସେଠାରେ ଗୁଳିଚାଳନା କଲା, ଏହାର ପ୍ରାଇମେରୀ ଇନଭେଷ୍ଟିଗେସନ ମଧ୍ୟ ପୋଲିସ ଆରମ୍ଭ କରିଦେଇଛି। ଆଉ ଏବଂ ସେ କପିଲ ଗୁଜରର ଘର ଯାହା ଜଣାପଡିଛି ଡଲୁପୁରା ଅଞ୍ଚଳରେ, ଯୋଉଟାକି ନୋଇଡା ବର୍ଡର ଅଞ୍ଚଳରେ ଏ ଗାଁଟି ଯାଉଛି। ଏବଂ ସେ କାହିଁକି ଶାହିନବାଗ ଆସିଥିଲା ଏବଂ ସେଠାରେ ତାର କଣ ପ୍ଲାନିଂ ଥିଲା, ତା ସହିତ ଆଉ କିଏ ଥିଲେ କି, ସେ ନା ଏକାକୀ ଥିଲା, ଏବଂ ଏଇ ଯୋଉ ଗୁଳିକାଣ୍ଡ ଘଟେଇଛି ସେ ଫାଙ୍କା ଗୁଳିଚାଳନା କରିଛି ଏବଂ କାହା ଉପରେ ଗୁଳିଟି ବାଜି ନାହିଁ ଏବଂ ସେଠାରେ ପୋଲିସ ଉପସ୍ଥିତ ଥିବା ନେଇକି ଶାହିନବାଗ ଅଞ୍ଚଳରେ ଯୋଉ ପ୍ରୋଟେଷ୍ଟର ମାନେ କହୁଛନ୍ତି ଏବଂ ତାଙ୍କର ପୋଲିସ ସାମ୍ନାରେ ହିଁ ଇଏ ଗୁଳି ଫୁଟେଇଛି ଏବଂ ନାରାବାଜି ମଧ୍ୟ କରିଛି।
ତେବେ ଶିବାନନ୍ଦ, ପ୍ରଶ୍ନ ଉଠୁଛି, ଯେହେତୁ ସେ ଅଞ୍ଚଳରେ ଦୀର୍ଘ ଦିନରେ ବର୍ତ୍ତମାନ ସିଏଏ ବିରୋଧୀ ଆନ୍ଦୋଳନ ଜାରି ରହିଛି, ତ ହାଇ ସିକ୍ୟୁରିଟି ରହିଛି, ତ ଏତେ ସୁରକ୍ଷା ବଳୟ ଭିତରେ ସେ ଯୁବକ ଜଣକ ସେଠିକୁ ଗଲା କେମିତି ଏବଂ ପୋଲିସ ଉପସ୍ଥିତିରେ ଏଭଳି ଯେଉଁ ଫାଙ୍କା ଗୁଳି ଚାଳନା କଲା, ଭାଗ୍ୟବଶତଃ କାହାର କୌଣସି ଅଘଟଣ ଘଟି ନାହିଁ, କିନ୍ତୁ ଯେଉଁ ଫାଙ୍କା ଗୁଳି ଚାଳନା ହେଲା ତାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିଛି।
ନିଶ୍ଚିତ ଭାବେ ପାଖାପାଖି 49 ଦିନ ହେଇଗଲାଣି ଶାହିନବାଗରେ ପ୍ରୋଟେଷ୍ଟ କରୁଛନ୍ତି ପ୍ରୋଟେଷ୍ଟର ମାନେ ଏବଂ ଲଗାତାର ସେଠାରେ ହାଇ ସିକ୍ୟୁରିଟି ଜୋନରେ ଯାଉଛି। ଏବଂ କିଭଳି ଭାବେ ଏଭଳି କପିଲ ଗୁଜର ପହଞ୍ଚିଲେ ତାର ପ୍ରାଇମେରୀ ଇନଭେଷ୍ଟିଗେସନ ପୋଲିସ ଆରମ୍ଭ କରିଦେଇଛି। ତେବେ ଶାହିନବାଗ ଅଞ୍ଚଳରେ ଯୋଉ ପ୍ରୋଟେଷ୍ଟର ମାନେ ଅଛନ୍ତି ସେମାନେ କହିବା କଥା ଇଏ ଗୋଟେ ଜାଣିଶୁଣି ପ୍ଲାନିଂ ସହିତ କରାଯାଉଛି ବୋଲି। କିନ୍ତୁ କେତେ ଦୂର ପୋଲିସ ଇନଭେଷ୍ଟିଗେସନରେ କୋଉ ତଥ୍ୟ ଆଗକୁ ଆଣୁଛି ଏବଂ କଣ ମିଳୁଛି ତା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡିବ। କିନ୍ତୁ ୟା ପୂର୍ବରୁ ଆପଣ ଜାଣିଥିବେ ଯେଭଳି ଭାବେ ଜାମିଆରେ ମଧ୍ୟ ଜଣେ ଯୁବକ ଗୁଳି କରିଥିଲା ଏବଂ ସେଥିରେ ମଧ୍ୟ ଜଣେ ଛାତ୍ରର ହାତରେ ଗୁଳି ବାଜିଥିଲା, ତାକୁ ନେଇକି ମଧ୍ୟ ପୋଲିସ ତାକୁ ଗିରଫ।
ଗୋଟେ ପଟେ ଜାମିଆରେ ଛାତ୍ର ଅଶାନ୍ତି କମି ନାହିଁ, ଅନ୍ୟପଟେ ଶାହିନବାଗରେ ପୁଣି ଥରେ ଗୁଳିକାଣ୍ଡ ହୋଇଛି ଏବଂ ଏ ଘଟଣାରେ କପିଲ ଗୁଜର ନାମକ ଜଣେ ଯୁବକକୁ ମଧ୍ୟ ପୋଲିସ କାବୁ କରିନେଇଛି। ତେବେ ପୋଲିସର ତଦନ୍ତ ଜାରି ରହିଛି, କେଉଁ କାରଣ ପାଇଁ କେଉଁ ପରିସ୍ଥିତିରେ ଏଭଳି ସେ ଫାଙ୍କା ଗୁଳି ଚାଳନା କରିଥିଲା ତାର ତଦନ୍ତ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ।